Hello friends, welcome to my YouTube channel. ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା। ଆପଣମାନେ ତ ଜାଣିଥିବେ, ଏକ୍ଜାମ୍ ପରେ ଆମର ଛୁଟି ବି ଦିଆ ହେଇଯାଇଥିଲା। ମାନେ କିଛି ଦିନ ଛୁଟି ପରେ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। ମୋତେ ଆଉ ମାନେ ମୁଁ ଆକ୍ଚୁଆଲି ଜାଣିଥିଲି କି ହଁ, ବ୍ଲଗ୍ କରିକି ପୋଷ୍ଟ କରିଦେବାଟା ବହୁତ ଇଜି ଜିନିଷ, କିନ୍ତୁ ଆକ୍ଚୁଆଲି ଇଜି ନୁହଁ। ଗୋଟେ ଗୋଟେ ଥାଏ ଇଚ୍ଛା ହୁଏ ବନେଇବା ପାଇଁ, ଆଉ ଗୋଟେ ଗୋଟେ ଥାଏ ଜମା ବି ଇଚ୍ଛା ହୁଏନି। ହଁ, କ'ଣ ଗୋଟେ ବନେଇବ, ତାକୁ ଏଡ଼ିଟ୍ କର, ପୋଷ୍ଟ କର, ଯାହା ବି କର, ତ ବହୁତ ଟାଇମ୍ ଟେକିଂ। ବହୁତ ଦିନ ହେଲା ଛୁଟି ହେଇଗଲାଣି ଆମର। ଆଜି କେତେ ତାରିଖ? ଆଜି
28।
ଆଜି 28 ତାରିଖ ହେଇଗଲାଣି। ଆଚ୍ଛା, ଠିକ୍ ଅଛି। ତ ଭାବିଲି କି କିଛି ବି ବ୍ଲଗ୍ ମୁଁ ବନେଇନି, ମାନେ କିଛି ବି ଭିଡ଼ିଓ ମୁଁ ବନେଇନି। ତ ଭାବିଲି କି ଆଜି କିଛି ଗୋଟେ ବନେଇବା। ବହୁତ ଦିନରୁ ମୁଁ ଭାବିଲିଣି ବନେଇବି ବୋଲି, କିନ୍ତୁ କ'ଣ ବନେଇବି କିଛି ଜାଣିପାରୁନଥିଲି ବୋଲି ମୁଁ ବନେଇ ନଥିଲି। ତ ସରି, ମୋ ବୋଉ ଟିକେ ଚିଲଉଥିଲା, ସେଇଥିପାଇଁ ମୁଁ ଟିକେ ସିଆଡ଼େ ତାକୁ ଇଆଡ଼େ ସିଆଡ଼େ କହୁଥିଲି, ସେଇଥିପାଇଁ କି। ତ ଛାଡ଼ନ୍ତୁ, ତା କଥା ଇଗ୍ନୋର କରନ୍ତୁ। ତ ଆପଣମାନେ କ'ଣ କହୁଥିଲି? ହଁ, ଦଶହରା, କୁମାର ପୂର୍ଣ୍ଣମୀ, ଝିଅମାନଙ୍କର ତ ଜାଣିଥିବେ କୁମାର ପୂର୍ଣ୍ଣମୀ ଆସୁଛି। ସେଇଥିପାଇଁ କି ମୁଁ ଦୁଇଟା ମାନେ କିଛି ଜିନିଷ ଅର୍ଡ଼ର କରିଥିଲି, ବହୁତ ଜିନିଷ ଅର୍ଡ଼ର କରିଥିଲି, ମୋର ଦରକାର ଥିଲା। ତା ଭିତରେ ଏସବୁ ବି ଥିଲା, ମାନେ କୁମାର ପୂର୍ଣ୍ଣମୀ ଆଉ ଦଶହରା ପାଇଁ ବି ଥିଲା। ଆଉ ବି ବହୁତ ଗୁଡ଼ିଏ ଡ୍ରେସ୍ ଆସିନି, ବହୁତ ଗୁଡ଼ିଏ କ'ଣ, ଆଉ ଗୋଟେ କି ଦୁଇଟା ପାଖାପାଖି ଆସିନି। ତ ମୋର ଯେତିକି ମୁଁ କରିଥିଲି, ଅର୍ଡ଼ର କରିଥିଲି, ଦୁଇଟା ଜିନିଷ ପଳେଇ ଆସିଛି, ଆଉ ଦୁଇଟା ଆସିନି। ଆଉ ଦୁଇଟା ବି ଜିନିଷ ଆସିଥିଲା, ବଟ୍ ଆସିନି। ତ ଦୁଇଟା ଯେଉଁ ଜିନିଷ ଆସିଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଏଇ ଦୁଇଟା ଜିନିଷ ମୋର ଆଜି ମୋତେ ରିସିଭ୍ ହେଇଯାଇଛି। ଆଜି ନୁହଁ, କାଲିଠୁ ହେଲାଣି ଆକ୍ଚୁଆଲି। ଦୁଇଟା ଯାକ କାଲିଠୁ। ମୁଁ ଆପଣଙ୍କ ସହିତ ଗୋଟେ ଇନସିଡେଣ୍ଟ ସେୟାର କରୁଛି ଆଜିକାଲି। ହଁ, ତ ମୋର ଗୋଟେ ଡ୍ରେସ୍ ଆସିଥିଲା ହାରି, ଆଉ ଗୋଟେ ଡ୍ରେସ୍ ସେଇଦିନ ଆସିବାର ଥିଲା, ମାନେ କାଲି ଆସିବାର ଥିଲା। ତ ସେ କ'ଣ ହେଇଛି ନା, ସେ ଲୋକଟା ମୋତେ କଲ୍ କରିଛି। ଯେହେତୁ ମୋ ଫୋନରେ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇକି ମାନେ ତ ଛାଡ଼ନ୍ତୁ, ସେ ଇନସିଡେଣ୍ଟଟା ମୁଁ ପରେ କେବେ ସେୟାର କରିବି। ଆମ ଘରେ ବହୁତ ହସୁଛନ୍ତି, ତ ଜଲ୍ଦି ଜଲ୍ଦି ସେତେ ନ ଗପିକି, ସରି, ତ ଏତେ ସେତେ ନ ଗପିକି ଚାଲନ୍ତୁ ଆମେ ଏହାଟା ଅନବକ୍ସିଂ କରିବା। ଆଉ ହଁ, ଆପଣମାନଙ୍କୁ ଯଦି ଏହାର ଲିଙ୍କ୍ ଦରକାର ଥିବ, ମୋତେ ତ ଲିଙ୍କ୍ ଦେବା ଏତେ ଭଲରେ ଜଣା ନାହିଁ। ମୁଁ ବାସ୍ ଖାଲି ଫଟୋ ଏପଟ ଏଇ ସାଇଡ଼୍ରେ ଲଗେଇଦେବି, କେମିତି ଯାଇକି କିଣିପାରିବେ। ଏଇଟା ଆକ୍ଚୁଆଲି ଗୋଟେ ନର୍ମାଲ୍ ସର୍ଟ କୁର୍ତ୍ତୀଟେ ଅଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି।
ଦେଖିବା, ଦେଖିବା। କୁର୍ତ୍ତି।
ସେଇଟା ଦେଖନ୍ତୁ, ପଛକୁ ଯାଇକି ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ମୋ ଉପରେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ସେଇଟା ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ୟାର ଆକ୍ଚୁଆଲି ଏଇଟା ମାନେ ତୁମେ ଯଦି ଅଫିସ୍ ୱାର୍କ କିଛି, ମାନେ ବାହାରକୁ ଯିବା ପାଇଁ ହେଉଛି, ମାନେ ସବୁ କାଜ ଚଳିବ। ତୁମେ ଯୁଆଡ଼େ ବି ଏଇ ଡ୍ରେସ୍ଟା ପିନ୍ଧିକି ଯିବେ। ଆଉ କପଡ଼ା ବି ବହୁତ ସ୍ମୁଥ୍ ଅଛି। କାମ ବେଶୀ ମାନେ ଏଇ ବାଲା ପ୍ରିଣ୍ଟ ଅଛି, ସବୁଟେ ଏଇ ଟାଇପ୍ର ପ୍ରିଣ୍ଟ ଅଛି। ଆଉ ତାର ଏମିତି କିଛି ନେକ୍ ଡିଜାଇନଟା ଭି କଟ୍ ଅଛି, ମାନେ ଜଷ୍ଟ ଟିକେ ଏଇ ବାଲାଟା ଏଇ ଜାଗାଟା ଅଛି ଏମିତି, ନହେଲେ ବହୁତ ବଢ଼ିଆ ଅଛି। ତାପରେ ନେକ୍ସଟ ଦେଖିବା ଚାଲନ୍ତୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଏଇଟା ମୁଁ ଆଣିଛି, କହିବିନି ଆପଣଙ୍କୁ କ'ଣ ପାଇଁ ଆଣିଛି। ଆପଣମାନଙ୍କ ସହିତ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜାଣିପାରିବେ ଏଇଟା ମୁଁ କେଉଁଥିରକୁ ପିନ୍ଧିଛି। ଯେଉଁମାନେ ଜାଣିଥିବେ, ପ୍ଲିଜ୍ ଗେସ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ। ତ ଏଇଟା ଆପଣଙ୍କୁ ଦେଖାଉଛି। ୱାଓ, ନୂଆ ଡ୍ରେସ୍ ଗୁଡ଼ାକର ସ୍ମେଲ୍ ବି କେତେ ସୁନ୍ଦର ଥାଏ। ଆଦି ଏଠି ବସି କିଲକିଲ କିଲକିଲ ହେଉଛି, କିନ୍ତୁ ମୁଁ ତାକୁ ଫ୍ରେମ୍ରେ ଆଣିବିନି। ଦେଖନ୍ତୁ, ଟିକେ ପଛକୁ ଯାଉଛି ଏଠି। କେତେ ସୁନ୍ଦର ହେଇଛି। ଏମିତି କିଛି ଅଛି, ମୁଁ ଦେଖାଉଛି ଭଲରେ। ଆର ହାତଟା ଏଇ ଟାଇପ୍ର ହିଁ ଅଛି। ଦେଖନ୍ତୁ, ଏଇ ଟାଇପ୍ର କିଛି କାମ ଅଛି। ଆଉ ଦେନ୍ ପୁରା ଚାରିଆଡ଼େ ଏମିତି ହିଁ ପ୍ରିଣ୍ଟ ଅଛି। ବେକ ଡିଜାଇନ୍ କିଛି ଏମିତି ଅଛି। ୟାର ଏପଟ ହାତଟା ବି ବହୁତ ବଢ଼ିଆ ଅଛି।
ତାପରେ ପ୍ରୋକ୍ୟାରିଓଟ।
ଏଇଟା ତାର ଏଣ୍ଡଟା ଦୁଇପଟ ସାଇଡ଼୍ ଅଛି ଆଣ୍ଡ ବ୍ୟାକ୍ଟା ପୁରା ପ୍ଲେନ୍ ଅଛି। ଦେନ୍ ଏଇ ଜାଗାରେ ଟିକେ କାମ ଅଛି ବାସ୍। ଆଉ ତାର ପ୍ୟାଣ୍ଟଟାକୁ ବି ଦେଖାଉଛି। ପ୍ୟାଣ୍ଟଟା ପୁରା ବ୍ଲାକ୍ ହିଁ ଅଛି। ଏଇଟା ତାର ପ୍ୟାଣ୍ଟ ପୁରା ବ୍ଲାକ୍ ହିଁ ଅଛି, କିଛି ବି ୱାର୍କ ନାହିଁ। ଦେନ୍ ତା ଚୁନିଟା ବି ବହୁତ ସୁନ୍ଦର ହେଇଛି।
ପଡ଼ିଗଲା, ସରି। ଦେଖନ୍ତୁ, ଏଇଟା ହେଉଛି ତା ଚୁନି। ସାଇଡ଼୍ରେ ଏମିତି ମାଳି ମାଳି ଟାଇପ୍ର କାମ ଅଛି। ଆଉ ଏଇଟା ଏମିତି ଅଛି, ଦେଖନ୍ତୁ, ଚାରିଆଡ଼େ ପ୍ରିଣ୍ଟ ଏମିତି ଟିକେ ଟିକେ ଫୁଲ ବାଲା ଅଛି।
ତ ଏଇ ଦୁଇଟା ହିଁ ମୋର ଆସିଥିଲା ହାରି। ଆଉ ଡ୍ରେସ୍ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏବେ ବିଗ୍ ବିଲିୟନ୍ ଚାଲିଛି, ତ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିଦିଅନ୍ତୁ। ଆଉ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।